ଟାଟାପାୱାରର ଅବହେଳା ଯୋଗୁଁ ଅନ୍ଧାରରେ 80 ପରିବାର। ଅଭିଯୋଗ ସତ୍ତ୍ୱେ ମଧ୍ୟ ଶୁଣୁନାହାନ୍ତି ଟାଟା କର୍ମଚାରୀ, ଯାହାକୁ ନେଇ ଟାଟା ପାୱାର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ମୁତାବକ 4 ମାସ ହେବ ଅନ୍ଧାରରେ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ପ୍ରାୟ 65ଟି ପରିବାର ଏବେ ବିନା ବିଜୁଳିରେ। ଅନ୍ୟପଟେ ମାଲଡିହ ପଞ୍ଚାୟତର ଗିର୍ଜାପଡ଼ାରେ ରହୁଥିବା ମଧ୍ୟ 20ଟି ପରିବାର ଏବେ 30 ଦିନ ହେବ ଅନ୍ଧାରରେ ବସବାସ କରୁଛନ୍ତି। ଏହି ଗ୍ରାମର ମଧ୍ୟ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ହେଲା 4 ମାସ ହେଲାନି ଏଟା କରେଣ୍ଟ ନାହିଁ, ଟ୍ରାନ୍ସଫର୍ମର ପଡ଼ିଯାଇଛି। ଆମେ ତିନି ଚାରି ଥର ଦୌଡ଼ିକି ଆସିଲୁ, କୁତରା ତିନି ଥର ଯାଇଥିଲୁ, ଏବେ ରାଜଗାଙ୍ଗପୁର କାଲି ବି ଆସିଥିଲୁ, ଆଜି ବି ଆସିଛନୁ। ଆମ ଲେଡ଼ିସ୍ ମା ବହେନ ସବୁ ଅଛନ୍ତି, ଆମ ଗାଁ ଫ୍ୟାମିଲି ଅଛନ୍ତି 60 ମେମ୍ବର, ଆଉ କେହି ଶୁଣୁନାହାନ୍ତି, ଆଉ ଏଇଠି ସେଇଠି ପଠାଉଛନ୍ତି। ଆଉ ଆମ ଗାଁରେ ବହୁତ ଅସୁବିଧା ହେଉଛି, ସେ ପିଲା ଛୁଆମାନେ ଷ୍ଟୁଡେଣ୍ଟ ଗୁଡ଼ା ବି ପଢ଼ି ପାରନ୍ତି ନାହିଁ।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟୁନିଆ ପଞ୍ଚାୟତର ଭିକାରୀପଡ଼ା ଗ୍ରାମରେ। ତେବେ ଏହି ଗ୍ରାମର ବିନା ବିଜୁଳିରେ ହନ୍ତସନ୍ତ ହେଉଥିବା ଗ୍ରାମବାସୀମାନେ ଦୀର୍ଘ 4 ମାସ ଧରି ଟାଟା ପାୱାର କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀଙ୍କର ଅଭିଯୋଗକୁ ଗୁରୁତ୍ୱ ନ ଦେଇ ବେଖାତିର କରୁଛନ୍ତି, ଯାହାଦ୍ୱାରା ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାଦ୍ୱାରା ତାଙ୍କ ପିଲାମାନେ ମଧ୍ୟ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି।
ଆମର ଟ୍ରାନ୍ସଫର୍ମର ଜଳି ଯାଇଛି।
କେତେ ଦିନ ହେଲା ଜଳୁଛି?
ଆମ ଦେଢ଼ ମାସ ଖଣ୍ଡେ ହେଲା।
ଅଭିଯୋଗ କାହାକେ କରୁଛନ୍ତି?
ଆମେ ଆସିକି SDOକୁ ବି କହିଛୁ, GS ସାର୍କୁ ବି କହିଛୁ, ତାପରେ ଇଞ୍ଜିନିୟର ସାର୍କୁ ବି କହିଛୁ। ଆମେ ଦୌଡ଼ି କେତେ ଥର ଦୌଡ଼ି ଦୌଡ଼ି ଆସିଲୁଣି, 4-5 ଥର ହେଲା। ଦେଢ଼ ମାସ ହେଲା ଆପ୍ଲିକେସନ୍ ପକାଇଛୁ, କହୁଛନ୍ତି ରିଲିଜ୍ ହେଇଯାଇଛି, ଆଜି ଦେବୁ କାଲି ଦେବୁ ପଠେଇବୁ କହୁଛନ୍ତି, ପଠଉନାହାନ୍ତି। ଆମେ ଛୁଆ ପିଲା ଛାଡ଼ି ହଇରାଣ ହେଇକି ଆସିଛୁ, ବହୁତ ଅସୁବିଧା। ଏବେ ଆଜି ବି ଆସିଛୁ, ଆଜି କହିଲେ ଆଜି ଯାଇପାରିବନି, କାଲି ଆସିବ।
ଆଜି ବି ଯଦି ନେବ ବୋଲେ ନିଜର ଭଡ଼ା
ଭଡ଼ା ହେଲେ ଆମେ କେମିତି ନେବୁ ନିଜ, ସେଇଟା ଆଗରୁ କହିଲେନି।
ତେବେ କୁହାଯାଉଥିଲା ବିଦ୍ୟୁତ ଉପଭୋକ୍ତାଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସରକାର ବିଦ୍ୟୁତ ବିଭାଗକୁ ଟାଟା ପାୱାରକୁ ହସ୍ତାନ୍ତର କରିଥିଲେ, କିନ୍ତୁ ଟାଟାପାୱାରର ଉଚ୍ଚ ଅଧିକାରୀମାନେ ନିଜର ମନମୁଖୀ ଶାସନ ଚଲାଇଛନ୍ତି। ଆଧୁନିକ ଯୁଗରେ ବିଜୁଳି ମୌଳିକ ଅଧିକାର ହୋଇଥିଲେ ମଧ୍ୟ ଏହି ଅଧିକାରୀଙ୍କ ଅବହେଳା ଯୋଗୁଁ ଦୀର୍ଘ ଦିନ ହେବ ଅନ୍ଧାରରେ ରହୁଛନ୍ତି ଭିକାରୀପଡ଼ା ଓ ଗିର୍ଜାପଡ଼ାର ବାସିନ୍ଦାମାନେ। ରାଜଗାଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।